ଆପଣମାନେ ଦେଖୁଛନ୍ତି ଭୋଟ ଓଡ଼ିଶା ସର୍ଭେର ଫଳାଫଳ, ରେଜଲ୍ଟର ଡେ ଆଜି ଏବଂ ଦ୍ୱିତୀୟ ଦିନ ପାଇଁ ଆମେ ଏଇ ରେଜଲ୍ଟ ଡେରେ ଅଛୁ। ତର୍ଜମା କରାଯାଉଛି ଏବଂ ଟିଭି ଇତିହାସର ସବୁଠାରୁ ବଡ଼ ଜନମତ ସର୍ଭେ ନ୍ୟୁଜ୍ 7 ଟିମ୍ ଯାହା କରିଥିଲା ଆପଣଙ୍କ ପାଖରେ ପହଞ୍ଚିଥିଲା। ଆପଣ କିଭଳି ମତ ଦେଇଥିଲେ ତାର ତର୍ଜମା ବର୍ତ୍ତମାନ କରାଯାଉଛି ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଏବଂ ଟିକେ ଯିବାକୁ ଚାହିଁବେ, ଆମେ ଆଠଗଡ଼ ଏବଂ ବଡମ୍ୱା ସମ୍ପର୍କରେ କହୁଥିଲୁ। ଏଠିକାରେ ଯେଉଁମାନେ ନୂଆ ଆଶାୟୀ ପ୍ରାର୍ଥୀ ରହୁଛନ୍ତି, ବିଜେଡିରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି, ଜନ ଅସନ୍ତୋଷ ରହିଛି ଏବଂ ନୂଆ ଜଣେ ଯାହା ବିଜେଡିର ଆଶାୟୀ ପ୍ରାର୍ଥୀ ସାମ୍ନାକୁ ଆସିଛନ୍ତି ଆମ ସର୍ଭେ ଜରିଆରେ, ସେ ହେଲେ ଅଭୟ ବାରିକ। ସେଭଳି ଭାବରେ ବିଜେପିର ଯିଏ ଆଶାୟୀ ପ୍ରାର୍ଥୀ ହେଲେ ସେ ହେଲେ ବ୍ରଜେନ୍ଦ୍ର ରାୟ, ଆରଏସ୍ଏସ୍ ଏବଂ ବିଶ୍ୱ ହିନ୍ଦୁ ପରିଷଦ ସହିତ ଜଡ଼ିତ। ମନ୍ମଥ ମିଶ୍ର ଆପଣ ଭଲ ଭାବରେ ଜାଣିଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ, ବିଜେପିରେ ରିସେଣ୍ଟଲି ମିଶିଛନ୍ତି, ସିଏ ମଧ୍ୟ କୋଉଠି ନା କୋଉଠି ଧାଡ଼ିରେ ଆସୁଛନ୍ତି। ବିଭୂତି ମିଶ୍ର ପୂର୍ବରୁ କଂଗ୍ରେସରେ ଥିଲେ, ଜନମୋର୍ଚ୍ଚାରେ ଥିଲେ ଏବଂ ସିଏ ମଧ୍ୟ ବିଜେପିରୁ ଟିକଟ ଆଶାୟୀ ଦୌଡ଼ରେ ସିଏ ମଧ୍ୟ ଅଛନ୍ତି। ଏବଂ କଂଗ୍ରେସ ଯଦି ଦେଖିବା, ଉମାବଲ୍ଲଭ ରଥ ପୂର୍ବତନ ବିଧାୟକ, ପୁରୀରୁ ଆସିକି ଆଠଗଡ଼ରେ ଲଢ଼ିବା ନେଇ ଚର୍ଚ୍ଚା କରାଯାଉଛି। ସେଭଳି ଯଦି ବଡମ୍ୱା କଥା କୁହାଯିବ ତାହେଲେ ବିଜେଡି ପାଇଁ ଜଣେ ନୂଆ ମୁହଁ ଆସୁଛନ୍ତି, ଜଣେ ବ୍ୟବସାୟୀ ଗିରିଜାକାନ୍ତ ମିଶ୍ର, ତାଙ୍କ ନାଁ ଆସୁଛି। ସେଭଳି ବିଜେପିରେ ଏ ଟିକଟ ଦୌଡ଼ରେ ବା ଲୋକଙ୍କ ପସନ୍ଦ ଯଦି କୁହାଯାଇପାରିବ, ସରୋଜ ରଣା ଆସୁଛନ୍ତି, ବିଜୟ ଦଳବେହେରା ଆସୁଛନ୍ତି, ଯିଏକି ରୋତାପାଟ ସରପଞ୍ଚରେ ଥିଲେ, କଂଗ୍ରେସରେ ଥିଲେ, ବିଜେପିକୁ ଆସିଛନ୍ତି। ତ୍ରିପୁରା ଜହୁରୀ, ଇଏ ଜଣେ ବିଜେପି ନେତାଙ୍କ ସାମ୍ନା ନାଁ ମଧ୍ୟ ଆସୁଛି। ସେପରି କଂଗ୍ରେସର ଯଦି ଦେଖିବା ଯେଉଁ ଲୋକଙ୍କ ପସନ୍ଦ, ଅମିୟ ପଟ୍ଟନାୟକ, ପୂର୍ବତନ ବିଧାୟକ ସ୍ୱର୍ଗତ ପ୍ରତାପ ଚନ୍ଦ୍ର ପଟ୍ଟନାୟକଙ୍କର ପୁଅ ଏବଂ ବଡମ୍ୱା ବ୍ଲକ ସଭାପତି ଅଛନ୍ତି କଂଗ୍ରେସର, ଏବଂ ସଞ୍ଜୟ ସାହୁ ଜଣେ ଯୁବ ନେତା, ସିଏ ମଧ୍ୟ ସାମ୍ନାକୁ ଆସିଛନ୍ତି। ଏବଂ ଚୁମ୍ବକରେ ଦୁଇ ଜଣଙ୍କର ନେଇଯିବି, ଚିତ୍ରଲେଖା ମହାନ୍ତି ଖୁବ୍ ଚୁମ୍ବକରେ ଏବଂ ମନୋରଞ୍ଜନ ଦାସ, ଏଇ ଦୁଇଟା ଇଏରେ ଆପଣଙ୍କର ଅନେକ ନୂଆ ରହୁଛନ୍ତି, ଜଣେ ନୁହେଁ ତିନି ତିନି ଜଣ ଅଛନ୍ତି ଦୌଡ଼ରେ, କ'ଣ କହିବେ?
ମ୍ୟାଡ଼ାମ ଦେଖନ୍ତୁ, ଯଦି ଆପଣ ଆଠଗଡ଼ ଆଉ ବଡ଼ମ୍ବାକୁ ଦେଖିବେ, ମୁଁ ଗୋଟିଏ କଥା ସେ କହିବି, ସେଠି ଶିକ୍ଷା କ୍ଷେତ୍ର ବହୁତ ଅବହେଳିତ ହେଇକି ରହିଛି।
ହୁଁ ହୁଁ ଆଚ୍ଛା।
ଦେବୀ ମିଶ୍ର ଜଣେ ପୁରୁଣା MLA, ସେ ଜଣେ ଖୁବ୍ ଉଚ୍ଚ କୋଟିର ଲୋକ ତାଙ୍କ ଦଳର, କିନ୍ତୁ ସେ ସେଇଭଳି ଆଖି ଦୃଶିଆ କାମ ଯଦି ଆଜି କରିଥାନ୍ତେ, ପରିବର୍ତ୍ତନର ନାରା ସେଠି ଦେଖିବାକୁ ମିଳିନଥାନ୍ତା।
ହୁଁ ହୁଁ ଆଚ୍ଛା।
ବାକି ରହିଲା ଆମ ଦଳର ଯେଉଁମାନେ ନୂଆ ସେଠି ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ସେଠି ନିଶ୍ଚିତ ଭାବରେ ଦେଖି ଚାହିଁକିରି ଆମ ଦଳ ତାଙ୍କୁ ଦବ ଏବଂ ନିଶ୍ଚିତ ଭାବରେ ନୂଆ ମୁହଁ ଦେଲେ ବି କୌଣସି ସଂଗଠନ ସେଠି ଭଲ ଅଛି ନିଶ୍ଚିତ, ନହେଲେ କାଣ୍ଟେକା ଟକ୍କର କୋଉଠୁ ଆସନ୍ତା?
ହୁଁ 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 ନାଇଁ, ସଂଗଠନ ବିଷୟରେ ମ୍ୟାଡାମ ଟିକେ ଖାଲି ପଚାରିବେ, କେତେ ଷ୍ଟ୍ରଙ୍ଗ ବିଜେପିର ବୁଥ ସ୍ତରୀୟ ସଂଗଠନ ସବୁଠି କରୁଛନ୍ତି?
ବୁଥ ସ୍ତରରେ ତ ସବୁବେଳେ ଆମର ଠିକ୍ ରହିଛି ଏବଂ ସେଠି ନିଶ୍ଚିତ ଭାବରେ ଯେଉଁ କାଣ୍ଟେକା ଟକ୍କର ଆପଣ କହୁଛନ୍ତି ସେଇଠି ହବ ଆଜ୍ଞା।
ଓକେ, ଠିକ। ହୁଁ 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 ଆଚ୍ଛା, ମନୋରଞ୍ଜନ ଦାସ।
ଆପଣ ଆଠଗଡ଼ ଏବଂ ବଡ଼ମା ନରସିଂହପୁର କଥା ଯେତେବେଳେ ଆସୁଛି, ଆମେ ସଂକ୍ଷେପରେ କଥା ଯିବା।
ହୁଁ
ଆଠଗଡ଼ରେ ନିଶ୍ଚିତ ଭାବରେ ନରେନ୍ଦ୍ର ପ୍ରତାପ ସ୍ୱାଇଁ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଥିଲେ, ଅଛନ୍ତି ମଧ୍ୟ।
ହୁଁ ହୁଁ ହୁଁ
ତାଙ୍କ ବିରୁଦ୍ଧରେ ଜନସନ୍ତୋଷ ଆସିବା ସ୍ୱାଭାବିକ କଥା, କାହିଁକିନା ସେଠୁ ତାଙ୍କରି ଦଳରୁ ହିଁ ଟକ୍କର ଆସୁଛି।
ହୁଁ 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 6 ଥର ହେଲେଣି
ତାଙ୍କରି ଦଳରୁ
ଏବଂ ବର୍ତ୍ତମାନ ସେଇ ପରିପ୍ରେକ୍ଷୀରେ ଆମେ ଚାହୁଁଛୁ କଂଗ୍ରେସ ଦଳ ତରଫରୁ ଆମେ ଟାଣୁଆ ପ୍ରାର୍ଥୀ ମଧ୍ୟ ଦେଉଛୁ ଆ ଭିତରେ ଖୁବ୍ ଶୀଘ୍ର।
ଦଉଛି। ଆଚ୍ଛା। ହୁଁ
ଏବଂ ଯେଉଁ କଥା ଦେବୀ ମିଶ୍ରଙ୍କ ସମ୍ପର୍କରେ କୁହାଗଲା, ସେ ମଧ୍ୟ ଜଣେ ବିଜେଡ଼ିର ଟାଣୁଆ ଲୋକ ଏବଂ ରାଜ୍ୟରେ ଉପସଭାପତି ଅଛନ୍ତି, ପୂର୍ବତନ ମନ୍ତ୍ରୀ ଥିଲେ।
ହୁଁ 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 ହୁଁ
ସେ ଯେଉଁ ମନ୍ତ୍ରୀ ପଦରୁ ବାହାରିବା ପୂର୍ବରୁ ଯେଉଁ ପଞ୍ଚାୟତ ନିର୍ବାଚନ କଥା ହେଲା, ପଞ୍ଚାୟତ ନିର୍ବାଚନରେ ଜନ ଅସନ୍ତୋଷଟା ଏଭଳି ଭାବରେ ହେଇଛି ବର୍ତ୍ତମାନ ତାର
ହୁଁ ହୁଁ କଂଗ୍ରେସ ଏନକ୍ୟାଶ କରିପାରିବ କି, ବଡ ପ୍ରଶ୍ନ।
ଏକ୍ଜାକ୍ଟଲି ଆମରି
ବିଜେପିର ଭଲ ହେଇଥିଲା, ବିଜେପି ଭଲ
ବିଜେପି ନାଇଁ, ଲୋକ ମତ
ଭୋଟ
କରିଥିଲା ପଞ୍ଚାୟତ ଇଲେକ୍ସନରେ।
ଦଉଛନ୍ତି, ଲୋକ ମତ ଦଉଛନ୍ତି।
ଇତିଶ୍ରୀ ମ୍ୟାଡ଼ାମ, ଆମରି ଭୋଟ ପ୍ରାୟତଃ, ଆମରି ଭୋଟ ବି ମଧ୍ୟ ପ୍ରାୟତଃ ତାଙ୍କ ପାଖକୁ ଚାଲିଯାଇଛି।
ହଁ, ହୁଁ ଏକ୍ଜାକ୍ଟଲି ସେଇଟା କୁହାଉଥିଲା, ଏଇଟା ଫେରିବ କି ଏଥର?
ସେଇଥିପାଇଁ ନିଶ୍ଚିତ ଫେରିବ, କାହିଁକିନା ଆପଣ ବାଲେଶ୍ୱର ଦେଖନ୍ତୁ, ଆପଣ ନୂଆପଡ଼ାରେ ଦେଖନ୍ତୁ, ବିଜେପି ଯେଉଁଠି ଜିତି ଯାଇଥିଲା ସେଠି ଥାର୍ଡ ପୋଜିସନରେ।
ଆଚ୍ଛା, ଠିକ ଠିକ, ଓକେ। ହଁ, ଆଚ୍ଛା, Rahul Gandhi, Priyanka Gandhi, credit goes to them.
ନାଇଁ, ସେ ନୁହେଁ, ତା ପର ଷ୍ଟେଜରେ ଗୋଟେ ସର୍କମଷ୍ଟାନ୍ସ, ଗୋଟେ ସିଚୁଏସନରେ ସେ ଭୋଟ ଚାଲିଯାଇଛି।
ଆଚ୍ଛା, ହୁଁ ନା, ଏଇଥର ମୁଁ କହୁଛି ପରିବର୍ତ୍ତିତ
ସେତେବେଳର
ନାଇଁ, ଏଥର
ପରିସ୍ଥିତିରେ।
ସିଚୁଏସନ, ପଞ୍ଚାୟତ ବଳର ସିଚୁଏସନ, ବର୍ତ୍ତମାନର ସିଚୁଏସନ ଡିଫରେନ୍ସ ହେଇଯାଉଛି।
ତ ଦେଖାଯାଉନି କଂଗ୍ରେସର କିଛି ଭଲ, ସେଗୁଡ଼ା ଆଜ୍ଞା।
ଆଚ୍ଛା, ଏଇଟା ତ ଲୋକମାନେ ଯାହା ଦେଇଛନ୍ତି ସେଇ ନିଶ୍ଚିତ ଭାବରେ କହୁଥିଲି, ଏବଂ ଆଗକୁ ବି ପ୍ରକୃତ ନିର୍ବାଚନରେ ସେଇଟା ଜଣାପଡ଼ିବ, ଲୋକେ ଜନତା ଜନାର୍ଦ୍ଦନ, ହଁ, ସେମାନେ କ'ଣ ଚାହୁଁଛନ୍ତି ସେଇଟା ଜଣାପଡ଼ିବ।
ମୁଁ ସେଇଟା କହୁଛି।
ଏବଂ ନଳିନୀ ମୋ ସହଯୋଗୀ ଅଛନ୍ତି। ନଳିନୀ, ଏବେ କୋଉ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଆଲୋଚନା କରିବା?
ଓକେ ଇତିଶ୍ରୀ, ଯେମିତି ଆମେ ଆଲୋଚନା କରୁଛେ ଗୋଟିଏ ପରେ ଗୋଟିଏ ନିର୍ବାଚନ ମଣ୍ଡଳୀ କଥା ଏବଂ କେଉଁମାନେ ପ୍ରକୃତରେ ଏହି ନିର୍ବାଚନ ମଣ୍ଡଳୀରେ ଆଶାୟୀ ରହିଛନ୍ତି ତାକୁ ନେଇ ଆମେ ଚର୍ଚ୍ଚା କରୁଛେ। ବର୍ତ୍ତମାନ ବାଙ୍କି ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରିବା। ବାଙ୍କି ବ୍ଲକ, ବାଙ୍କି ଡମପଡ଼ା ବ୍ଲକ ଏବଂ ବାରଙ୍ଗ ବ୍ଲକର ପାଖାପାଖି 8ଟି ପଞ୍ଚାୟତକୁ ନେଇ ଏହା ଗଠିତ। କିନ୍ତୁ ଯଦି 2019ର ସ୍ଥିତି କଥା ଆମେ ଆଲୋଚନା କରିବା, ବିଜେଡିରୁ ପ୍ରଭାତ ତ୍ରିପାଠୀ ସବୁଠୁ ଆଗରେ ରହିଛନ୍ତି। ବିଜେଡି ପକ୍ଷରୁ ଯଦି ଆମେ ଆଲୋଚନା କରିବା, ପ୍ରଭାତ ତ୍ରିପାଠୀ ଆଗରେ ରହିଛନ୍ତି। ପୂର୍ବ ନିର୍ବାଚନ ତୁଳନାରେ ବିଜେପିର ସ୍ଥିତି ସୁଧୁରୁଛି। ଏଇଥିରୁ ହିଁ ଆପଣ ଅନୁମାନ କରନ୍ତୁ ବିଜେପି ତାର ସ୍ଥିତିକି ଧୀରେ ଧୀରେ ସୁଦୃଢ଼ କରୁଛି। କଂଗ୍ରେସକୁ ତୃତୀୟ ସ୍ଥାନକୁ ଠେଲି ବିଜେପି 2 ନମ୍ବର ସ୍ଥାନକୁ ଆସିବା ସମ୍ଭାବନା ରହିଛି। ଯେଉଁ ସ୍ଥାନରେ କଂଗ୍ରେସର 2 ନମ୍ବର ସ୍ଥିତି ରହିଥିଲା, ଏଭଳି କିଛି ଚର୍ଚ୍ଚା କରାଯାଉଛି ଏବଂ ଏ ଚର୍ଚ୍ଚା ଏଥିପାଇଁ ଯେ ବିଜେଡି ଆଉ ବିଜେପି ମଧ୍ୟରେ ଫାଇଟ୍ ସମ୍ଭାବନା ରହିଛି, ଅର୍ଥାତ୍ କାଣ୍ଟେ।
ଟକ୍କର ଦେଖିବାକୁ ମିଳିବ ବିଜେଡି ଆଉ ବିଜେପି ଭିତରେ। ଯେଭଳି ଭାବରେ ଆମେ ଆଲୋଚନା କରୁଛେ ଯେ କାଣ୍ଟେକା ଟକ୍କର ବାଙ୍କି ନିର୍ବାଚନ ମଣ୍ଡଳୀ କଥା, କିନ୍ତୁ ଯଦି ଆମେ ଭର୍ସେସ୍ କଥା ଆଲୋଚନା କରିବା ବିଜେଡି ଆଉ ବିଜେପି ମଧ୍ୟରେ ବା ବିଜେଡି ଆଉ ବିଜେପି ମଧ୍ୟରେ ଯେହେତୁ ଆମେ ଭର୍ସେସ୍ କଥା ଆଲୋଚନା କରୁଛେ, ସବୁଠୁ ବଡ଼ କଥା ହେଉଛି ଯେଉଁ କଥା ଆମେ ଆଲୋଚନା କରୁଛେ, କଂଗ୍ରେସ ଏଠି କିଛି ନା ପଛରେ କିଛିଟା ପଛରେ ପଡ଼ିଛି ଏବଂ ଯେଭଳି ଭାବରେ ନିର୍ବାଚନ ମଣ୍ଡଳୀରୁ ଯାହା ମତାମତ ଆସୁଛି, ଏଠି ଗୋଟେ ପ୍ରକାର କଂଗ୍ରେସ ପଛକୁ ରହିଯିବ ଏବଂ ବିଜେପି ଆଗକୁ ରହିବ ଏବଂ ଏସବୁ ଭିତରେ ବିଜେଡି ଆଉ ବିଜେପି ମଧ୍ୟରେ କାଣ୍ଟେକା ଟକ୍କର ଦେଖିବା ପାଇଁ ମିଳିବ ଯଦି ଆମେ ବାକି ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରୁଛେ। ଏବଂ ପରବର୍ତ୍ତୀ ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରିବା ଇତିଶ୍ରୀ। ପରବର୍ତ୍ତୀ ନିର୍ବାଚନ ମଣ୍ଡଳୀ ହେଉଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀ। ମାହାଙ୍ଗା ବ୍ଲକ ନିଶ୍ଚିନ୍ତକୋଇଲି ବ୍ଲକର 26ଟି ପଞ୍ଚାୟତକୁ ନେଇ ଗଠିତ। 2009ରେ ମଧ୍ୟ ଏଠାରୁ ଜିତିଥିଲେ ପ୍ରମୋଦ ମଲ୍ଲିକ। ଯଦି 2019ର ସ୍ଥିତି କଥା ଆମେ ଆକଳନ କରିବା, ପ୍ରମୋଦ ମଲ୍ଲିକ 2009ରେ ମଧ୍ୟ ସେଇଠାରୁ ହିଁ ଜିତିଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାହାଙ୍ଗା କଥା ଆସିବ ମାନେ ବିଜେଡିର ପ୍ରତାପ ଜେନା, ଯିଏକି ବିଧାୟକ ରହିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି, ଏଥର ଏଠାରେ ବିଜେଡି ଆଉ ବିଜେପି ମଧ୍ୟରେ ଲଢ଼େଇ ହେବାର ସମ୍ଭାବନା ମଧ୍ୟ ରହୁଛି। ଏଥିରେ ଆପଣ ଲଗାତାର ବିଭିନ୍ନ ନିର୍ବାଚନ ମଣ୍ଡଳୀ କଥା ଦେଖୁଥିବେ ଯେ କିଭଳି ଭାବରେ ବିଜେଡି ଆଉ ବିଜେପି ମଧ୍ୟରେ ଲଢ଼େଇ ହେବାର ସମ୍ଭାବନା ରହୁଛି। ଯଦି ଆମେ ଭର୍ସେସ୍ କଥା ଆଲୋଚନା କରିବା, ବିଜେଡି ଆଉ ବିଜେପି କାଣ୍ଟେକା ଟକ୍କର ଦୁଇଙ୍କ ମଧ୍ୟରେ ଦେଖିବାକୁ ମିଳିବ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେଡି ଭର୍ସେସ୍ ବିଜେପି ଯେଉଁ କଥା ଆମେ ଆଲୋଚନା କରୁଛେ, କଂଗ୍ରେସ କେଉଁଠି ନା କେଉଁଠି ତାର ସ୍ଥିତିକୁ ଆଉ ଟିକେ ମଜବୁତ କରିବା ପାଇଁ ପଡ଼ିବ। ଏଭଳି କ୍ଷେତ୍ରରେ ବିଜେଡି ଭର୍ସେସ୍ ବିଜେପି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏଭଳି କିଛି ସ୍ଥିତି ଦେଖିବା ପାଇଁ ମିଳିବ ଯଦି ଆମେ 2019ର ସ୍ଥିତି କଥା ଆଲୋଚନା କରୁଛେ। ଯଦି ଆମେ ନିଆଳି ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରିବା, ନିଆଳି ନିର୍ବାଚନ ମଣ୍ଡଳୀ ମଧ୍ୟ ନିଆଳି ବ୍ଲକ, କଣ୍ଟାପଡ଼ା ବ୍ଲକ ଏବଂ ବାରଙ୍ଗ ବ୍ଲକର 8ଟି ପଞ୍ଚାୟତକୁ ନେଇ ଏହା ଗଠନ କରାଯାଇଛି। କିନ୍ତୁ 2019ର ସ୍ଥିତି କଥା ଯଦି ଆମେ ଆଲୋଚନା କରିବା, 2009ରେ ମଧ୍ୟ ଏଠାରୁ ଜିତିଥିଲେ ପ୍ରମୋଦ ମଲ୍ଲିକ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ନିଆଳି ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରୁଛେ, ଏଠି ମଧ୍ୟ ବିଜେଡି ଆଉ ବିଜେପି ମଧ୍ୟରେ ଲଢ଼େଇ ହେବାର ସମ୍ଭାବନା ରହୁଛି। ପୁରା ନିର୍ବାଚନ ମଣ୍ଡଳୀକି ଯଦି ଦେଖୁଛନ୍ତି, କେଉଁଠି ନା କେଉଁଠି ବିଜେଡି ଭର୍ସେସ୍ ବିଜେପି ଭଳିଆ ସ୍ଥିତି ଉପୁଜୁଛି ଏବଂ ଏଭଳି କ୍ଷେତ୍ରରେ ସବୁ ନିର୍ବାଚନ ମଣ୍ଡଳୀରେ ପାଖାପାଖି କାଣ୍ଟେକା ଟକ୍କର ଦେଖିବାକୁ ମିଳିବ। ଏଠି ମଧ୍ୟ ସେଇ ସମାନ ସ୍ଥିତି। ଯଦି ଆମେ ତିନୋଟି ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରିବା, ସବୁ ସ୍ଥାନରେ ବିଜେଡି ଭର୍ସେସ୍ ବିଜେପି, ଅର୍ଥାତ୍ କେଉଁଠି ନା କେଉଁଠି କଂଗ୍ରେସ ଟିକେ ତଳକୁ ଖସିଛି, ତ କଂଗ୍ରେସକୁ ନିହାତି ଭାବରେ ପ୍ରଚେଷ୍ଟା କରିବା ପାଇଁ ପଡ଼ିବ। ଇଏ ହେଉଛି ଲୋକଙ୍କର ମତ, ଇଏ ହେଉଛି ଲୋକଙ୍କର ଚଏସ୍ ଯେ 2019 ନିର୍ବାଚନରେ ସ୍ଥିତି କିଛି ଏଭଳି ରହିବ ଯଦି ଏ ତିନୋଟି ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରିବା। ଇତିଶ୍ରୀ।
ନିହାତି ଭାବରେ ନଳିନୀ, ଆପଣ ଯେମିତି ଭାବରେ କହିଲେ, ବାଙ୍କି କଥା କୁହାଗଲା, ମାହାଙ୍ଗା କଥା କୁହାଗଲା ଏବଂ ନିଆଳି କଥା କୁହାଗଲା, ଏବଂ ଟିକେ ମୁଁ ଟିକେ ତା ଆଗରୁ ଜଣାଇଦେବାକୁ ଚାହିଁବି ଯେ ପ୍ରକୃତରେ ଏଇଥର ଚିତ୍ର କ'ଣ ଆସୁଛି ସାମ୍ନା ଆମର ଯେଉଁ ଜନମତ ସର୍ଭେ ଜରିଆରେ। ବାଙ୍କିରେ ପ୍ରଭାତ ତ୍ରିପାଠୀ ବିଧାୟକ ଅଛନ୍ତି ଏବଂ ତାଙ୍କର ଯେହେତୁ ନମ୍ବର 1 ପ୍ରଥମ ପସନ୍ଦ ଲୋକଙ୍କର ରହୁଛନ୍ତି, କିନ୍ତୁ ବିଶ୍ୱରଞ୍ଜନ ମହାନ୍ତି ଏଠି ମଧ୍ୟ ବିଜେଡି ପାଇଁ ଗୋଟେ ଫେସ୍ ହେଇପାରନ୍ତି। ବୈଦ୍ୟନାଥ ରାଉତ ମଧ୍ୟ ସେମିତି ସାମ୍ନାକୁ ଆସୁଛନ୍ତି। ବିଜେପି ପକ୍ଷରୁ ଯଦି ଦେଖିବା, ଶୁଭ୍ରାଂଶୁ ପାଢ଼ୀ ଗୋଟେ ଚେହେରା ହେଉଛନ୍ତି ଲୋକମାନଙ୍କ ପାଇଁ। ଅଜୟ ସ୍ୱାଇଁ ଏବଂ ତୁଷାରକାନ୍ତ ଚକ୍ରବର୍ତ୍ତୀ ତିନି ଜଣ ବିଜେପି ପକ୍ଷରୁ ମଧ୍ୟ ପ୍ରଥମ, ଦ୍ୱିତୀୟ, ତୃତୀୟ ପସନ୍ଦ ଲୋକମାନଙ୍କର। ଏବଂ କଂଗ୍ରେସରୁ ଯଦି ଦେଖିବା, ଦେବାଶିଷ ପଟ୍ଟନାୟକ ପୁରୁଣା ଖେଳାଳି ଯଦି କୁହାଯାଇପାରିବ, ଏଠିକାର ମ୍ୟାଚ୍ ଏଠି ଖେଳିବା କଥା ଯଦି କହିପାରିବା, ପ୍ରଭାତ ତ୍ରିପାଠୀଙ୍କ ସହିତ ଲଗାତାର ଧରିକି ସେ ଥିଲେ ଏବଂ ରବୀନ୍ଦ୍ର କୁମାର ମଲ୍ଲିକ ମଧ୍ୟ ଆସୁଛି ପସନ୍ଦ ହେଇକି ଲୋକମାନଙ୍କ ପାଖରେ। ଏବଂ କ'ଣ ସ୍ଥିତି ହେବ ଏଇଟା ତ ଲୋକ ଯାହା ଦେଇଛନ୍ତି, କିନ୍ତୁ ଆଗକୁ କ'ଣ ରହିବ ସେଟା ତ ନିଶ୍ଚିତ ଭାବରେ ନିର୍ବାଚନ କହିବ। ମାହାଙ୍ଗାର ଯଦି ଦେଖିବା, ଲୋକଙ୍କର ପସନ୍ଦ କ'ଣ ରହୁଛି? ପ୍ରତାପ ଜେନା ବିଧାୟକ, ମନ୍ତ୍ରୀ ଏବଂ ଦୁଇଥର ବିଧାୟକ ହେଇଛନ୍ତି, ମନ୍ତ୍ରୀ ମଧ୍ୟ ହେଇଛନ୍ତି, ପ୍ରଥମ ପସନ୍ଦ ସିଏ ଅଛନ୍ତି। ଯଦିଓ ବିଜେପିରେ କିନ୍ତୁ ଶାରଦା ପ୍ରଧାନ, ଯିଏକି 2014ରେ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ ଏବଂ ଭଲ ହାତେଇଥିଲେ କିଛି ଭୋଟ ଲୋକଙ୍କର, ସେ ବିଜେପିରେ ମିଶିଛନ୍ତି, ତେଣୁ ବିଜେପିର ଫେସ୍ ହେଇକି ସେ ଉଭା ହେଉଛନ୍ତି। ଟିକଟ ଆଶାୟୀଙ୍କ ଦୌଡ଼ରେ ଚୌଧୁରୀ ପ୍ରଭାତ କେଶରୀ ମିଶ୍ର ମଧ୍ୟ ରହୁଛନ୍ତି। 2009ରେ ଇଏ ବିଜେପିରୁ ନିର୍ବାଚନ ଲଢ଼ିଥିଲେ ଏଇଠୁ। ଏବଂ ସେଭଳି ଯଦି କଂଗ୍ରେସ ତରଫରୁ ଦେଖିବା କିଏ ରହିଛନ୍ତି ଫେସ୍, ଦେବେନ୍ଦ୍ର କୁମାର ସାହୁ, ଯିଏକି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ। ତାଙ୍କର ଅନେକ ବାଇଟ୍ ଆପଣମାନେ ଲଗାତାର ଭାବେ ଦେଖୁଥିବେ, କେତେବେଳେ ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ତାକୁ ନେଇକି ତାଙ୍କର ବାଇଟ୍ ଆସେ। ପ୍ରଦୀପ୍ତ କୁମାର ଦାସ, ଇଏ ବି ଯୁବ ନେତା, ଏଙ୍କର ଫେସ୍ ବି ଆସୁଛି। ଏବଂ ସ୍ଥିତି 2014ରେ ଯାହା ଥିଲା ନିଶ୍ଚିତ ପରିବର୍ତ୍ତନ ହେବ, କାରଣ ଶାରଦା ପ୍ରସାଦ ପ୍ରଧାନ ବର୍ତ୍ତମାନ ବିଜେପିରେ, ଯାହା କହୁଥିଲେ ନଳିନୀ, ବିଜେଡି ବିଜେପି ସେଥିପାଇଁ ଟକ୍କର ହେଇପାରେ। ନିଆଳିରେ ଯଦି କୁହାଯାଇପାରେ, ପ୍ରମୋଦ ମଲ୍ଲିକ ବିଧାୟକ ଅଛନ୍ତି, କିନ୍ତୁ ତାଙ୍କ ସହିତ ଆଉ ଗୋଟେ ଚେହେରା ବି, ଆଉ ଦୁଇଟି ଚେହେରା ଆସୁଛି। ବିପିନ ବେହେରାଙ୍କର ବି ସାମ୍ନାକୁ ଆସୁଛି ଲୋକଙ୍କ ପସନ୍ଦ ହିସାବରେ, ଆର୍ତ ମଲ୍ଲିକ ମଧ୍ୟ ସାମ୍ନାକୁ ଆସୁଛନ୍ତି। ବିଜେପିର ଯଦି ଦେଖାଯିବ, ଛବି ମଲ୍ଲିକ ଯିଏ କଂଗ୍ରେସରେ ଗତଥର 2014ରେ ନିର୍ବାଚନ ଲଢ଼ିଥିଲେ ଏବଂ ଭଲ ଭୋଟ ହାତେଇଥିଲେ, ସେ ବର୍ତ୍ତମାନ ବିଜେପିରେ ଅଛନ୍ତି। ବେଣୁଧର ବେହେରା ଇଏ ବି ଜଣେ ଚେହେରା ବିଜେପି ପାଇଁ ଏବଂ ସୁଶାନ୍ତ ମଲ୍ଲିକ ଇଏ ବିଜେପିର 2014ରୁ ଠିଆ ହେଇଥିଲେ ଏବଂ ସିଏ ବର୍ତ୍ତମାନ ବିଜେପିରେ ଅଛନ୍ତି। ଏ ତିନି ଜଣ ବିଜେପିରୁ ରହୁଛନ୍ତି ଏବଂ କଂଗ୍ରେସର ଗୋଟିଏ ଚେହେରା ସାମ୍ନାକୁ ଆସୁଛି, ଲୋକଙ୍କର ପସନ୍ଦ ଯିଏ, ସେ ହେଲେ ଅଭିମନ୍ୟୁ ମଲ୍ଲିକ। ତେଣୁ ଏଇ ତିନିଟି ଯେତେବେଳେ ନିର୍ବାଚନ ମଣ୍ଡଳୀ କଥା ହେଉଛନ୍ତି, ମନୋରଞ୍ଜନ ଦାସ ଆପଣଙ୍କୁ ଚୁମ୍ବକରେ ମୁଁ ଟିକେ ଆପଣମାନଙ୍କୁ ଅନୁରୋଧ କରିବି, ଟିକେ ସିଧାସଳଖ ତିନିଟାକୁ ନେଇକି ଯିବା, କ'ଣ ରହୁଛି ଆପଣ କେମିତି ଦେଖିପାରୁଛନ୍ତି? ଯୋଉଠି କଂଗ୍ରେସ ଗୋଟେ କଡ଼ା ଟକ୍କର ଦେଇଥିଲା, ଭଲ ଭୋଟ ହାତେଇଥିଲା, କିନ୍ତୁ କୋଉଠି ନା କୋଉଠି ତୃତୀୟ ସ୍ଥାନକୁ ଖସି ଆସୁଛି, କାହିଁକି ଆଜ୍ଞା?
ଦେଖନ୍ତୁ, ଆମେ ପ୍ରଥମେ ଆଲୋଚନା କରିବା ପ୍ରତାପ ଜେନାଙ୍କର ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସମ୍ପର୍କରେ।
ହୁଁ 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 ହୁଁ
2014 ମସିହାର ଯେଉଁ ଲଢ଼େଇଟା ସେ ନିଶ୍ଚିତ ଭାବରେ ୱିକ୍ ଥିଲା ଆମର ସେଠି, କିନ୍ତୁ 2014 ପରେ ବର୍ତ୍ତମାନ ଯେଉଁ କଥା ଆପଣ କହୁଛନ୍ତି, ହଁ, ଯେଉଁ ବୁଲୁ ପ୍ରଧାନ ଆମର ସେ ଇଣ୍ଡିପେଣ୍ଡେଣ୍ଟ ଥିଲେ, ସେ ବିଜେପିରେ ମିଶି ଯାଇଛନ୍ତି, ବିଜେପିର ଶକ୍ତି ନିଶ୍ଚିତ ଭାବରେ ବୃଦ୍ଧି ହେଇଥାଇପାରେ।
ହୁଁ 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 ଇଣ୍ଡିପେଣ୍ଡେଣ୍ଟ ଥିଲେ, ଅସନ୍ତୁଷ୍ଟ ଥିଲେ ବୋଲି ଇଣ୍ଡିପେଣ୍ଡେଣ୍ଟ।
କିନ୍ତୁ
ହଁ,
ବର୍ତ୍ତମାନ ଏଇ ଯେଉଁ ପ୍ରାର୍ଥୀ ଦିଆଯିବ କଂଗ୍ରେସର ପ୍ରାର୍ଥୀ, ସେ ନିଶ୍ଚିତ ଭାବରେ ବିଜେଡ଼ି ସହିତ ଟକ୍କର ଦେବା ପାଇଁ ବହୁତ ଭାବରେ ସକ୍ଷମ ହେବେ।
ଦେବେନ୍ଦ୍ର ସାହୁ। ଆଚ୍ଛା,
ନିଆଳି କଥା ଆମେ କହିଲା ବେଳେ ସ୍ପଷ୍ଟ ଭାବରେ କହିବା କଥା, ଛବି ମଲ୍ଲିକ ଜଣେ ଆମର ଟାଣୁଆ ପ୍ରାର୍ଥୀ ଥିଲେ, ବହୁତ ଅଳ୍ପ ଭୋଟରେ ହାରୁଥିଲେ।
62,000 ଭୋଟ ହାତେଇଥିଲେ।
ଏକ୍ଜାକ୍ଟଲି ମୁଁ କହୁଛି ସେଠି କିନ୍ତୁ କଂଗ୍ରେସର ଭୋଟ ଅଛି, ଆପଣ ଏଇଟା ବି ମନେ ରଖିଥାନ୍ତୁ, ଆଜି ବି କଂଗ୍ରେସର ଭୋଟ ଅଛି।
ହୁଁ ହୁଁ ହୁଁ
ଅଦ୍ୟାବଧି ଆମେ ଯେତେ ଯାଉଛୁ ଯାହା କରୁଛୁ, ଯେହେତୁ ପ୍ରାର୍ଥୀ କିଏ ହେବ ଇଏ କଥାଟା ଯେହେତୁ ସ୍ପଷ୍ଟ ଭାବରେ ହେଇନଥିଲା ଏବଂ ଲୋକ ସେଇ ମୁହାଁ ହେଇନଥିଲେ, କିନ୍ତୁ ଭୋଟ ସେଠି ନିଆଳିରେ ଅଛି କନଷ୍ଟିଚୁଏନ୍ସିରେ, ଆପଣ ଦେଖିବେ।
ହୁଁ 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 ଆଚ୍ଛା, ଓକେ, ଠିକ। ହୁଁ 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 ଆଶାବାଦୀ ଅଛନ୍ତି ତାହେଲେ ଆପଣ ଏଥର?
ହଁ, ଦୁଇ ତୃତୀୟ ହେଲା ବାଙ୍କି କଥାରେ, ବାଙ୍କି ରବି ମଲ୍ଲିକ ଟାଣୁଆ ଲୋକ ଥିଲେ, ଦେବାଶିଷ ବାବୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, କଂଗ୍ରେସ ଯାହାକୁ ଟିକେଟ୍ ଦେବ ସେଠି ମଧ୍ୟ କଡ଼ା ଟକ୍କର ହେବ।
ହୁଁ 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 ପୁରୁଣା ଲୋକ ଦେବାଶିଷ ଏବଂ ରବି ମଲ୍ଲିକ ଏଥର ମଧ୍ୟ ଅଛନ୍ତି।
ହଁ, ସେ ବିଧାୟକ ଥିଲେ ସେଠୁ, ସେ ଟକ୍କର ମଧ୍ୟ ହେବ ଆରାମ।
ଆଜ୍ଞା ଆଜ୍ଞା, ହଁ, ନିଶ୍ଚିତ। ଏବଂ ଚିତ୍ରଲେଖା ମହାନ୍ତି, ଚୁମ୍ବକରେ ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଯଦି ଦେଖାଯିବ ଆପଣ କୋଉଠି ନା କୋଉଠି କଂଗ୍ରେସକୁ ଠେଲୁଛନ୍ତି, କିନ୍ତୁ ଛବି ମଲ୍ଲିକ ବ୍ୟକ୍ତିଗତ ଭାବରେ ତାଙ୍କର ଯଦି କୁହାଯାଇପାରିବ ବା ଦଳ, ଏଇଟା ଗୋଟେ ବଡ଼ କଥା, କିନ୍ତୁ ଆପଣ କେମିତି ଚିତ୍ର ଦେଖୁଛନ୍ତି 2019 ପାଇଁ?
2019 ପାଇଁ ଆମର ପରିସ୍ଥିତି ବହୁତ ଭଲ ଅଛି।
ଆଚ୍ଛା।
ଆପଣ ଦେଖନ୍ତୁ, ନିଜେ ତ ଆପଣ ଜାଣିପାରୁଛନ୍ତି ନିଆଳିରେ ଛବି ମଲ୍ଲିକଙ୍କର କେଉଁଭଳି ଲୋକପ୍ରିୟତା ଅଛି ଏବଂ ସେ କେତେ ଭୋଟ ପାଇଥିଲେ ଏବଂ ସେ ଜଣେ ଯୁବ ନେତା ଭାବରେ କେଉଁଭଳି ଭାବରେ ନିଆଳିରେ କାମ କରୁଛନ୍ତି, ଲୋକଙ୍କ ସାଙ୍ଗରେ ମଧ୍ୟ ଅଛନ୍ତି।
ହୁଁ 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 ହୁଁ
ଆସନ୍ତୁ ବାଙ୍କି କଥା। ବାଙ୍କିରେ ଆପଣ ଦେଖନ୍ତୁ, ଚିଟଫଣ୍ଡ ଘୋଟାଲା ଯେଉଁଟା ରହିଛି ସେଇଟା ବର୍ତ୍ତମାନ ମଧ୍ୟ ବିଜେଡି ଉପରେ ରହିଛି, ସେଇଟାକୁ କେହି ଘୁଞ୍ଚେଇ ପାରିବାନି।
ହୁଁ ହୁଁ
କିନ୍ତୁ କଥା ହେଲା ସେଠି ମଧ୍ୟ ଆମର ଯେଉଁମାନେ ସକ୍ରିୟ କର୍ମୀ ଅଛନ୍ତି, ଯେଉଁମାନେ ଆପଣ ଦେଖୁଛନ୍ତି ଯେଉଁ ଶୁଭ୍ରାଂଶୁ ବାବୁ ଏବଂ ଅନ୍ୟମାନେ, ସେମାନେ ଯଥାର୍ଥ ଭାବରେ ଚେଷ୍ଟା କରୁଛନ୍ତି କେଉଁଭଳି ଭାବରେ ଟିକେଟ୍ ଆଖେଇକି ନେବେ।
ହୁଁ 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 ଆଚ୍ଛା, ଓକେ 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 ଓକେ, ନିଶ୍ଚିତ।
ତେଣୁ ମୋଟାମୋଟି ଭାବରେ ଆମର ପରିସ୍ଥିତି ଭଲ ଅଛି।
ହଁ ହଁ, ଠିକ, ଭଲ ଅଛି। ଏବଂ
ମୋଟ ଉପରେ ତିନୋଟି ଯାକ ମାହାଙ୍ଗା ଆଉ ବାଙ୍କି, ହଁ,
ଟିକେ
ମାହାଙ୍ଗା ମଧ୍ୟ ଭଲ ଅଛି ବିଜେପିର ଆଜ୍ଞା, ଏକଦମ ଭଲ।
ବାଙ୍କି ତିନୋଟି ଜାଗାରେ ବିଜେଡି।
କଡ଼ା ଟକ୍କର ହବ କି?
ହଁ, ନାଇଁ, ଟକ୍କର ହବ, ଟକ୍କର ହେଇପାରେ, କିନ୍ତୁ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଜିତିକି ଆସିବେ।
କଡ଼ା ଟକ୍କର ହବ କି? ହଁ, ହୁଁ ଗତଥର ନିଆଳିରେ ବହୁତ ବହୁତ ଅଧିକ ମାର୍ଜିନରେ ଆପଣ ଆସିନଥିଲେ।
ନିଆଳିରେ ମାର୍ଜିନ ଆସିଥିଲେ ହୁଏତ କମି ଯାଇପାରେ ଟିକେ, କିନ୍ତୁ ଆମର ସ୍ଥିତିସ୍ଥାପକତା ବହୁତ ଭଲ
ହଁ, ଓକେ, ହଁ, ନିଶ୍ଚିତ, ହଁ, ନିଶ୍ଚିତ।
ନିଆଳି ମଧ୍ୟ ପ୍ରାର୍ଥୀ ଚେଞ୍ଜ ହେଇପାରେ ବିଜେଡି।
ହେଇପାରେ,
ଚେଞ୍ଜ ହେବାର ତ ସମ୍ଭାବନା।
ନାଇଁ ନାଇଁ, ଆପଣ କୋଉଠି କୋଉଠି ହବ ନ ହବ ସେଟା ତ ନିଶ୍ଚିତ ସବୁଠି ବି ହେଇପାରେ, ସେ ସମ୍ଭାବନା ମଧ୍ୟ
ହେଇପାରେ, କହିହବ,
ନାଇଁ, ମୁଁ ସେଇ କଥା କହୁଛି ଯାହା।
ରହୁଛି। ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର, ଟିକେ ଚୁମ୍ବକରେ।
ହଁ, ହେଇପାରେ, ହେଇପାରେ।
ମୁଁ ଖାଲି କହିବା ପାଇଁ ଚାହେଁ ଟିକେ ଟିକେ ସମୟର ସ୍ୱଳ୍ପତା ଦୃଷ୍ଟିରୁ। ଗୋଟେ ସମୟ ଥିଲା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମିଳୁନଥିଲେ ସବୁ ନିର୍ବାଚନ ମଣ୍ଡଳୀରେ ଦେବା ପାଇଁ।
ହୁଁ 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 ହୁଁ
ଆଜି ଆପଣଙ୍କର ଯାହା ଜନମତ ସର୍ଭେରୁ ଯାହା ଦେଖାଉଛି, କାଣ୍ଟେକି ଟକ୍କର ହେଉଛି, ବିଜେପି ପ୍ରାର୍ଥୀ ପ୍ରତ୍ୟାଶୀ ବହୁତ ଜୋରଦାର ଟକ୍କରର ସମ୍ମୁଖୀନ ହେବେ ବିଜେଡି।
ହୁଁ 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 ହୁଁ
ଏଇ ଆସୁଛି, ଏଇଥିରୁ ଜଣାପଡ଼ୁଛି ଯେ ନରେନ୍ଦ୍ର ମୋଦି ଯେଉଁ କହିଥିଲେ ଯେ ସମୁଦ୍ର କୂଳରେ ଯେଉଁ ସାଇକେଲ ରଖିଦେଲେ ଟ୍ୟୁବ୍ ଟାୟାରରେ ପବନ ପଶିଯିବନି, ସଂଗଠନକୁ ମଜବୁତ କରିବାକୁ ପଡ଼ିବ।
ପଶିଯିବନି,
ଏ ସୂଚନା ମିଳୁଛି ଯେ ସେମାନେ ସଂଗଠନକୁ ମଜବୁତ କରୁଛନ୍ତି।
ମଜବୁତ କରିଛନ୍ତି।
ସେ କେତେ ଦୂର ମଜବୁତ କରିଛନ୍ତି ସେ ସମୟ କହିବ।
ନିଶ୍ଚିତ, ଲୋକଙ୍କ ଜନମତ।
ଆଉ ଅନ୍ୟ ଗୋଟିଏ କଥା କହିଲେ, ଗୋଟିଏ ଧାଡ଼ି କହିବା ପାଇଁ ଚାହେଁ, କଂଗ୍ରେସରେ ଯାହା ଆପଣଙ୍କର ଦେଖାଉଛି ଯେ ନାହାନ୍ତି ବୋଲି, ମାନେ ବିଶେଷ ଭାବରେ ଆସୁନାହାନ୍ତି, ତୃତୀୟ ସ୍ଥାନ ଚତୁର୍ଥ ସ୍ଥାନ, ମୁଁ ଖାଲି କହିବା ପାଇଁ ଚାହେଁ ସମଗ୍ର କୋଣ ଅନୁକୋଣରେ ରାଜ୍ୟର କଂଗ୍ରେସର ସଂଗଠନ ରହିଛି।
ହୁଁ ହୁଁ ହୁଁ
କଥା ହେଉଛି ଯେ ପ୍ରାର୍ଥୀ ଚୟନ ହେଇନାହିଁ ବୋଲି ସମ୍ଭବତଃ ଆସିପାରିନାହିଁ।
ହୁଁ ହୁଏତ ସେଟା ଆସୁନି। ହଁ, ନିଶ୍ଚିତ।
ଏଣୁ କଂଗ୍ରେସ ନିଶ୍ଚିତ ଭାବରେ ଏକ ଜୋରଦାର।
ନାଇଁ ନାଇଁ, କେବଳ ଆପଣଙ୍କର ମାନେ ଯଦି କୁହାଯାଇପାରିବ ସେଇଭଳିଆ ଟ୍ରାଡିସନାଲ ଭୋଟ ରହିଲେ ହେବନି, ଭୋଟ ବ୍ୟାଙ୍କ ରହିଲେ ହେବନି, ଭୋଟଟା ପୁଣି ଭୋଟ ବାକ୍ସରେ ବି ପଡ଼ିବା ଦରକାର। ସେଇଟାକୁ କରିବା ପାଇଁ ଆପଣଙ୍କୁ କସରତ କରିବାକୁ ପଡ଼ିବ।